ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ରାକ୍ଷୀ ମନୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମଙ୍କିଆ ରେସିପି ଆଣିଛି। ସେଇଟା ଆମ କୁମୁଟି ଘରର ରେସିପି। ସେଇଟା ଆମ କାଷ୍ଟରେ ଅଧିକାଂଶ ବନା ହୁଏ। ଆଜି ମୁଁ ସେଇଟା ଆପଣଙ୍କୁ କରିକି ଶିଖେଇବି। ଚାଲନ୍ତୁ, ଏବେ ଆମେ ରେସିପି ଦେଖିଦେବା। ମଙ୍କିଆ ବନେଇବା ପାଇଁ ମୁଁ କିଛି ବାଇଗଣ ନେଇଛି। ଦେଖନ୍ତୁ, ବାଇଗଣ, ଆଳୁ, ଜହ୍ନି, ଆମର ପିଆଜ, ଟମାଟୋ, ହଳଦୀ ପାଉଡ଼ର, ଇଏ ଲୁଣ। ମୁଁ ମସଲା କରିବା ପାଇଁ ବିରି ଡାଲି, ଜିରା ଆଉ ପାନମଧୁରୀ ଆଉ ଲଙ୍କା ଦୁଇଟା ନେଇଛି, ଆଉ ଆମର ତେଲ, ଆଉ କିଛି ମୁଁ ବାଦାମ ନେଇଛି। ବାଦାମ କିଛି ମୁଁ ବତୁରେଇ ଦେଇଥିଲି, ବାଦାମ କିଛି ସେଇଥିରେ ମୁଁ ପକାଇବି। ଏବଂ ମୁଁ ପ୍ୟାନ୍ ବସେଇଲି, ସେଥିରେ କିଛି ବିରି ଡାଲି ମୁଁ ପକାଇଲି। ଏଇଟା ଆମର ମଙ୍କିଆ ମସଲାଟା ଆମେ ବନେଇବା। ବିରି ଡାଲି ମୁଁ ଏବେ ଟିକେ ତାକୁ ହାଲକା ଟିକେ ବ୍ରାଉନ୍ ହେବାକୁ ଛାଡ଼ିଦେଲି। ଟିକେ ଜଷ୍ଟ ବ୍ରାଉନ୍ ହେଇ ଆସିଲା, ଆଉ ଟିକେ ମୁଁ ଜିରା ଟିକେ ପକାଇଲି, ପାନମଧୁରୀ ଆଉ ଲଙ୍କା ମୁଁ ସେଥିରେ ପକାଇ ଦେଇକି ତାକୁ ଭଲ ଭାବରେ ମୁଁ ଭାଜି ନେଲି। ତାକୁ ଆମେ ହାଲକା ବ୍ରାଉନ୍ କରିବା, ତାକୁ ସ୍ଲୋ ଜାଳରେ ଆମେ ଭାଜିବା। ଏବେ ଆମର ମସଲା ରେଡ଼ି ହେଇଗଲାଣି। ମସଲାର ଭଜା ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ମୁଁ ପ୍ୟାନ୍ ବସେଇଲି, ସେଥିରେ କିଛି ତେଲ ପକାଇଲି, 2ରୁ 3 ଚାମଚ ତେଲ ପକାଇଲି ମୁଁ। ତାପରେ ମୁଁ ଫୁଟେଇବା ପାଇଁ ଜିରା ଟିକେ ସେଥିରେ ପକାଇଲି, ପିଆଜ ଟିକେ ପକାଇଲି। ପିଆଜକୁ ମୁଁ ଟିକେ ଭାଜିଦେଲି ଆଉ ତାକୁ ଟିକେ ଛାଡ଼ିଦେଲି, ସେ ବ୍ରାଉନ୍ ଟିକେ ହେଇଯିବ, ଜଷ୍ଟ ହାଲକା ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଏବେ ପିଆଜ ଆମର ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଟମାଟୋ ସେଥିରେ ପକାଇଦେବା ଆଉ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଟମାଟୋ ବି ସିଝିଗଲାଣି। ମୁଁ ଆଳୁକୁ ସେଥିରେ ପକାଇଦେଲି ଆଉ ତାକୁ ଭାଜିଦେଲି। ସ୍ୱାଦ ଅନୁସାରେ ଲୁଣ ଆମେ ସେଥିରେ ପକାଇବା। ହଳଦୀ ପାଉଡ଼ର ଟିକେ ପକାଇକି ତାକୁ ଭଲ ଭାବରେ ଖରଡ଼ି ଦେଲି ଆଉ ତାକୁ ସିଝିବା ପାଇଁ ତାକୁ ମୁଁ ଏବେ କଭର୍ ଦେଇଦେଲି। ଏବେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଏବେ ଆମର ହେଇଗଲା, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ମଙ୍କିଆ ମସଲା ହେଇଗଲା। ଏବେ ମୁଁ ଦେଖିଦେବି ଆଳୁ ସିଝିଲାଣି କି ନାହିଁ। ଜଷ୍ଟ ହାଲକା ଟିକେ ଆଳୁଟା ସିଝିଗଲେ ଆମେ ସେଥିରେ ପାଣି କିଛି ପକାଇବା। ବାଦାମ ମୁଁ ଏବେ ପକାଇଦେଲି। ବାଦାମ କାରଣ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ବାଦାମ ଟିକେ ପକାଇଦେଲି। ଆଉ ସେଥିରେ ମୁଁ ପାଣି ଆବଶ୍ୟକ ଅନୁସାରେ ପାଣି ଦେଲି। ମୁଁ ଏବେ ତାକୁ କଭର୍ ଦେଇଦେଲି। ଦେଖନ୍ତୁ, ଏବେ ଆମର ପାଣି ଫୁଟି ଆସିଲାଣି, ବାଦାମ ବି ସିଝି ଟିକେ ଆସିଲାଣି। ସେଥିରେ ମୁଁ ବାଇଗଣ ଆଉ ଜହ୍ନିକି ସେଥିରେ ପକାଇଦେଲି। ବାଇଗଣ ଆଉ ଜହ୍ନିକୁ ସେଥିରେ ପକାଇଦେଲି ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଏବେ ଆମେ ତାକୁ କଭର୍ ଦେଇଦେବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ମଙ୍କିଆ ମସଲାଟା ପକାଇଦେବା, ଭଲ ଭାବରେ ତାକୁ ଘାଣ୍ଟି ଦେବା। ମଙ୍କିଆ ମସଲାଟା ପଡ଼ିଲେ ଆପେ ଆପେ ସେ ଝୋଳ ବହଳିଆ ହେଇଯାଏ। ତ ସେ ଯେତିକି ପାଣି ଅଛି, ମୁଁ ଯେତିକି ମସଲା ପକାଇଲି, ବିରି ଜଣ ସେଥିରେ ପଡ଼ିଛି, ସେ ଭଳିଆ ହେଇଗଲା, ହେଇଗଲା ଆମର ରେସିପି।